ବ୍ରହ୍ମପୁର ସହରରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନକରି ବ୍ରହ୍ମପୁର ସହର ଟ୍ରାଫିକ ପୋଲିସରେ କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଲ ଏ.ଦେବେନ୍ଦ୍ର ରାଓ ନିଜ ଡ୍ୟୁଟି ଜାରି ରଖିଛନ୍ତି। କୋର୍ଟପେଟା ଛକରେ ସୁଚାରୁ ରୂପେ ସମ୍ପାଦନ କରୁଥିବାରେ ନଜର ଆସିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଡ୍ୟୁଟି କରୁଛନ୍ତି। ଏହାର କାରଣ ପଚାରିବାରୁ ସେ କହିଲେ ଯେ ବର୍ଷାରେ ଯାନବାହନ ଚଳାଚଳରେ ଯେପରି କିଛି ଅସୁବିଧା ନ ହୁଏ। ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷାରେ ଯାନବାହନ ଗୁଡ଼ିକର ଚକା ଖସିଯାଇ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଏ ବର୍ଷାକୁ ଖାତିର ନକରି ଡ୍ୟୁଟି ଚାଲିଛି। ସେ ଆହୁରି ବି କହିଛନ୍ତି ଯେ ସବୁ ଲୋକମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସୁବିଧାରେ ପହଞ୍ଚାଇବା ମୋର ଏହି ଡ୍ୟୁଟିର ପ୍ରଥମ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ପର୍ଯ୍ୟସ୍ଥାନ।